Hi friends, welcome to my vlogs. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆସିଯାଇଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଦେଖୁଥିବେ, ଇଏ ତ କୁଳି ଦେଖନ୍ତୁ, ମୁଁ ଏଇଟା ଧୋଇକି ୟାକୁ ଭଲ ଭାବରେ ଶୁକେଇକି, ଏ ଶୁଖି ବି ଯାଇଛି, ତାକୁ ମୁଁ ଧୋଇ ଦେଇଛି। ତ ବର୍ତ୍ତମାନ ଆକୁ ମୁଁ ତା ଯେଉଁ ଗୁଣ୍ଠି ଗୁଡ଼ା ଅଛି ସେଇଗୁଡ଼ାକୁ ଛଡ଼େଇବି।
ଯିବା।
ଲାଇଟ୍ ଦେ, ଲାଇଟ୍ ଦେ, ଦେଖାଯାଉ। ସବୁ ବୁଙ୍ଖି ତାକୁ ଛଡ଼େଇ ଦେବି ବୁଙ୍ଖି। ତ ମୋର ବର୍ତ୍ତମାନ ଦେଖନ୍ତୁ, ସବୁ ଏକ କୁଳି ମୁଁ ଏବେ ଏଭଳି ଭାବରେ ବୁଙ୍ଖିକି ଛଡ଼େଇକି ରଖିଦେବି। ତ ବର୍ତ୍ତମାନ ମୋର ହେଲେ ଦେଖ, ସବୁ ଯାକ କୋଳିକି ମୁଁ ସଫା କରିକି ଧୋଇକି ରଖିଦେଇଛି। ମୋର କୋଳି ବି ସବୁ ଦେଖନ୍ତୁ ଶୁଖିକି ଇଏ ହେଇଛି। ତ ବର୍ତ୍ତମାନ ଟିପ୍ସ ହେଉଛି, ଦେଖନ୍ତୁ ମୁଁ ହାତରେ କେମିତି କୋଳି ଗୁଡ଼ିକୁ ଚଗୁଟି ଦେଉଛି। ତ କୋଳି ଗୁଡ଼ିକୁ ଚଗୁଟି ଦେଲେ କ'ଣ ହେବ ନା, ତାର ଯେଉଁ ବହଳିଆ ଅଂଶଟା ବାହାରି ପଡ଼ିବ। ଏଇଟା ହେଲା ନୂଆ ଟ୍ରିକ୍ ଗୋଟେ ହେଇଛି, ମାନେ ଶିଖିଛି ମୋ ଶାଶୁଙ୍କ ପାଖରେ ନୂଆ ଟ୍ରିକ୍। ତ ସିଏ ମୋତେ ବତେଇଥିଲେ, କହିଲେ କିଛି ତେନ୍ତୁଳି ମେନ୍ତୁଳି ଦେବା ଦରକାର ନାହିଁ, ତୁ ପାଣିର ବତୁରେଇ ଦେବୁ ଗୋଟେ ଦିନ ରାତିରେ, ତାକୁ ଛାଙ୍କି ଦେଇ ସାରିଲା ପରେ ତାକୁ ହାତରେ ଚକଟି ଦେବୁ, ସେ ବହଳିଆ ଅଂଶ ବାହାରି ପଡ଼ିବ। ତ ଏଇ ଜିନିଷଟା ମୁଁ କରୁଛି, ମୋତେ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କରେଇ ବସାଇ ଦେଇଛି। କରେଇ ବସାଇ ସାରିଲା ପରେ ମୁଁ ସବୁ ମସଲା ଯାକ ଆଚାର ଯେଉଁ ପକାଇବି, ତାକୁ ଗୋଟେ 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 କରିକି ଭାଜିଦେବି। ତ ସବୁ ମସଲା ମୁଁ ଏଇଠି ପକାଇ ଦେଇଛି। ତ ବର୍ତ୍ତମାନ ମୋର 4-6ଟା ଲଙ୍କା, ଶୁଖିଲା ଲଙ୍କା ପକାଇଛି। ତାପରେ 2 ଚାମଚ ମେଥି, ଆଉ 2 ଚାମଚ ପାନମହୁରି, 2 ଚାମଚ ଜିରା, ତାକୁ ସବୁ ପକାଇ ଦେଇକି ଭାଜିଦେବି ଟିକେ। ଭାଜି ଆସିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ମୋର ସବୁ ଭାଜି ଆସିଲାଣି, ତାକୁ ମୁଁ ଓହ୍ଲେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମୋର ବର୍ତ୍ତମାନ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ମୁଁ କରିସାରିଲିଣି। ତ ସେଇ କରେଇରେ କିଛି ମୁଁ ଅଳ୍ପ ପାଣି ଦେଇକି ତାକୁ ଗୁଡ଼ ଚିନିକୁ ମେଲ୍ଟ କରିବା। ତ ମୋର ଏଠି 0.5 କିଲୋ ପାଖାପାଖି ମୁଁ ଗୁଡ଼ ଚିନି ନେଇଛି। ସେଇ ଗୁଡ଼ ଚିନିକୁ ମୁଁ କରେଇରେ ପାଣି ଦେଇ ଦେଇକି ମେଲ୍ଟ କରିବି ନା, ପୁରା ଶୁଖିଲା ଗୁଡ଼କୁ ମେଲ୍ଟ କଲେ କ'ଣ ନା ଅଠାଳିଆ ଅଠାଳିଆ ରକ ହେଇଯିବ ନା। ତ ସେଇଥିପାଇଁ ମୁଁ ଟିକେ ପାଣି ଦେଇ ଦେଇକି ଗୁଡ଼ ଚିନିକୁ ମେଲ୍ଟ କରୁଛି। ମୋର କେତେ ସୁନ୍ଦର ଭାବରେ ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ତ ଏତିକି ପାଗରେ ହିଁ ଆପଣମାନେ କୋଳିକୁ ପକାଇବେ, ନହେଲେ ବେଶୀ ପାଗରେ ପକାଇବେନି। ବେଶୀ ପାଗ ହେଲା ପର୍ଯ୍ୟନ୍ତ କୋଳିକି ରଖିବେନି। ତ ମୋର କୋଳି ଚଗୁଟା ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ କୋଳି ଗୁଡ଼ିକୁ ଫାଟିଯାଇଛି, ଚଗୁଟି ଦେଇଛି। ତ ବହଳିଆ ଅଂଶ କେତେ ସୁନ୍ଦର ବାହାରି ପଡ଼ିଛି। ତ ବର୍ତ୍ତମାନ ମୁଁ କୋଳି ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିବି। 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ମୁଁ ଟିକେ ଘାଣ୍ଟି ଦେବି, ତ ଚିନି ପାଗଟି ତା ଭିତରେ ମିଶିଯିବା ପାଇଁ। ତ ଭଲ ଭାବରେ ଏମିତି ମିକ୍ସ କରିଦେବା, କାହିଁକିନା ଚିନିଟି ତା ଭିତରେ ଭଲ ଭାବରେ ହେଇଯିବ। ତ ମୁଁ ତ କୋଳି ଶୁଖେଇଲା ବେଳେ ଲୁଣ ଦେଇନଥିଲି, ତ ବର୍ତ୍ତମାନ ମୁଁ ତାକୁ ଲୁଣ ଦେଇଦେଉଛି, 2 ଚାମଚ ଲୁଣ ଦେଇଦେଉଛି। ଆଉ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତ ସେଇ ମସଲାରୁ କିଛି ଅଳ୍ପ କିଛି ମୁଁ ପକାଇବି, 2 ଚାମଚ। ତ ସେଇ ମସଲାରେ ମୁଁ ଅଳ୍ପ ପକାଇଛି, ଆଉ ଅଳ୍ପ ରଖିଦେଇଛି ପଛରେ ପକାଇବି ବୋଲି। ତ ସେଇ ମସଲା 2 ଚାମଚ ପକାଇକି, ଆଉ ଚାହିଁଲେ ଆପଣମାନେ ଲଙ୍କାଗୁଣ୍ଡ, ଏଇଟା ମୁଁ କଲର୍ ଲଙ୍କାଗୁଣ୍ଡ ପକାଇଛି, ତ କଲର୍ ଲଙ୍କାଗୁଣ୍ଡ ଆପଣମାନେ ଚାହିଁଲେ ପକାଇବେ, ନହେଲେ ପକାଇବେନି। କିନ୍ତୁ କଲର୍ ଲଙ୍କାଗୁଣ୍ଡ ପକାଇଲେ କୋଳି ଆଚାରଟି ପୁରା କଲର୍ଫୁଲ୍ ଦେଖାଯିବ, ସୁନ୍ଦର ଭାବରେ ଦେଖାଯିବ। ତ ମୁଁ ସେଇଥିପାଇଁ ପକାଇଛି ଚାମଚି। ତ ମୋର ଭଲ ଭାବରେ ଦେଖନ୍ତୁ ମସଲା ଗୁଡ଼ିକୁ ଫେର ଭଲ ଭାବରେ ଘାଣ୍ଟି ଦେଉଛି। ତ ମୋର ପରଫେକ୍ଟ ହେଇ ଆସିଲାଣି କୋଳି ଆଚାର। ଆଉ ଯେଉଁ ଗୋଟା ଗୋଟା ସବୁ କୋଳି ଥିବ, ତ ତାକୁ ଏବେ ଖୁସୁଣି ସାହାଯ୍ୟରେ ଇଏ କରିଦେଲେ, ଖୁସୁଣି ସାଙ୍ଗରେ ଭାଙ୍ଗିଦେଲେ ସିଏ ତା'ର ପଶିଯିବ ସେଇ ମସଲା ଯାକକୁ। ତ ମୋର ବର୍ତ୍ତମାନ ହେଇ ଆସିଲାଣି, କୋଳି ଆଚାର ହେଇ ଆସିଲାଣି। ବେଶୀ ପାଗ ଧରିବେନି, କାହିଁକିନା ବେଶୀ ଶୁଖିଲା ହେଇଯିବ। ମୋର ଏବେ ହେଇ ଆସିଛି, ମୁଁ ବର୍ତ୍ତମାନ ତାକୁ ଓହ୍ଲେଇ ଦେବି, ଗ୍ୟାସ୍ ବନ୍ଦ କରିଦେବି। ତ ଓହ୍ଲେଇ ସାରିଲା ପରେ ମୁଁ ସେଇ କରେଇରେ ଆଉ ଯେଉଁ ମସଲା ଯେତିକି ଗୁଣ୍ଡ ଥିଲା ଗ୍ରାଇଣ୍ଡରରେ, ମୁଁ ସେଇ ମସଲା ଯାକ ପକାଇ ଦେଲି। ତ ଆଉ ମସଲା ସବୁ ପକାଇ ଦେଇ ସାରିଲା ପରେ ତ ପରଫେକ୍ଟ ଆଚାରଟି ହେଇଯିବ। ତ ଭଲ ଭାବରେ ତାକୁ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ତାକୁ ଗୋଟେ ଥାଳିଆକୁ କାଢ଼ିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଥାଳିଆକୁ ବର୍ତ୍ତମାନ କାଢ଼ି ଦେଇଛି। ତ ଏଇ ଥାଳିଆକୁ କାଢ଼ି ଦେଇ ସାରିଲା ପରେ ପୁରା ତାକୁ ବର୍ତ୍ତମାନ ମୁଁ ଖରାରେ ଶୁଖେଇବି ଟିକେ। ଖରାରେ ଶୁଖେଇକି 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇଲେ ତ ତାର ପାଣି ଅଂଶଟି
ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଟିକେ ଖରାର ଦିନେ 2 ଦିନ ବସେଇଦେବା।
ଖରାପ ହେବନି। ଆଉ 2 ବର୍ଷ ଯାଏଁ ଆପଣମାନେ କଣ୍ଟେନ୍ କରିକି ରଖିପାରିବେ। ତ ମୁଁ ଏଠି ଖରା ଟିକେ ଶୁଖେଇ ଦେଇଛି। ତ ଖରା ଶୁଖେଇ ଦେଲେ ଆଚାରଟା ଟିକେ ଟେଷ୍ଟି ଅଲଗା ପ୍ରକାର ଲାଗିବ।
ବସେଇ ସାରିଲା ପରେ ତାକୁ ଆମେ କଣ୍ଟେନରରେ ବା ଜାର୍ରେ ଭର୍ତ୍ତି କରିକି ରଖିଦେବା।
ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।